ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଉନୁରୁମର ଦ୍ୱିତୀୟ ଦିନ।
आर्ट बोलते हैं इसको।
ଓକେ।
और ये अल्कोहल, आइसोप्रोपिल अल्कोहल अथवा वो एथेनॉल अल्कोहल यूज
बना रही हूँ।
फ्लावर।
हाँ, मुझे फ्लावर बहुत पसंद है तो फ्लावर बना रही हूँ और फर्स्ट प्रोसेस।
पेंटिंग का नाम क्या है?
नहीं, नेचर का ऊपर हम लोग का नेचर रहता है, नेचर का भी लैंडस्केप रहता है, उसी का।
वाला पेंटिंग है। सर, आपका नाम क्या है?
ଓଡ଼ିଆରେ ହିନ୍ଦୀରେ?
ଓଡ଼ିଆରେ ବି କହିଲେ ଚଳିବ, କୁହନ୍ତୁ। ହ୍ୟାଲୋ ଗାଇସ୍, ମୁଁ କହିଥିଲି ଆପଣଙ୍କୁ ମ୍ୟୁଜିକାଲ ଚେୟାର ପ୍ରୋଗ୍ରାମ ଆମର ହେବ ଆଜି ଉନୁରୁମ୍ 2ରେ।
ଚେୟାର ଧରିକିନା ଚାଲ ନହେଲେ।
ବନାନିକି ଟିଫିନ୍ ଦିଆହେଇଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଉନୁରୁମର ଦ୍ୱିତୀୟ ଦିନ। ଦେଖିବା ଆଜି ୟୁନିଭର୍ସିଟିରେ କ'ଣ ଚାଲିଛି ଆଉ କେମିତି କ'ଣ ହେଉଛି, ଆପଣଙ୍କୁ ଦେଖେଇବୁ। ଆଜି ୟୁନିଭର୍ସିଟିରେ ଡେ 2 ୟୁନିରୁମ୍ ପ୍ରୋଗ୍ରାମ। ଦେଖିପାରୁଥିବେ, ଆମର ମ୍ୟୁଜିକାଲ ଚେୟାର କମ୍ପିଟିସନ୍ ହେବ। ଯେବେ ଏବେ ଯିବା ଆମେ ୟୁନିରୁମ୍ ଆଡ଼କୁ। ଡେ 2 ୟୁନିରୁମ୍ ଆଜି କ'ଣ ଚାଲିଛି। ୟୁନିରୁମ୍ର ଡେ 2 ଦେଖିବା। ଆଡ଼େ ଷ୍ଟଲ୍ ଆଡ଼େ ଟିକେ ବୁଲି ଆସିବା, କେମିତି କ'ଣ ସବୁ ଷ୍ଟଲ୍ ପ୍ରୋଗ୍ରାମ ଚାଲିଛି। ଆଜି ବହୁତ ସାରା ଭିଡ଼ ହେଇଛନ୍ତି। ଏପଟେ ପେଣ୍ଟିଂ କରୁଛନ୍ତି। ହାଏ ସାଇବ୍ରତ, हेलो।
हेलो।
क्या बना रहे हो आप?
और ये अल्कोहल इंक आर्ट बोलते हैं इसको।
ओके।
और ये अल्कोहल, आइसोप्रोपिल अल्कोहल अथवा वो एथेनॉल अल्कोहल यूज़ करके, अल्कोहल इंक यूज़ करें और अल्कोहल इंक पेपर पर फ्लो करके।
फ्लो करके ये पेंटिंग जो बन रहा है, कैसा, इसका कुछ नाम है क्या?
नहीं, ये abstract है, जो जो भी बन सकता है।
ये random जो भी।
आर्टिस्ट के लिए भी है ना, आर्टिस्ट के लिए है तो कुछ सोच के ही बनाएंगे अगर न।
मैम, आपका क्या बना रहे थे?
मैं फ्लावर बना रही हूँ।
फ्लावर।
हाँ, मुझे फ्लावर बहुत पसंद है तो फ्लावर बना रही हूँ और फर्स्ट प्रोसेस में है। अगर आर्टिस्ट है तो कुछ सोच के, कुछ टेक्निक को यूज करके कुछ बना सकते हैं। अगर नॉन आर्टिस्ट है तो कुछ भी बन जाए।
Thank you ma'am. सब लोग रैंडमली बना रहे हैं। ये सर कुछ अलग बना रहे हैं। सर, ये क्या है?
ये एक अल्कोहलिक इंक का एक लैंडस्केप पेंटिंग बना रहा हूँ।
ओके, सो पेंटिंग का नाम क्या है?
नहीं, नेचर का ऊपर हम लोग का नेचर रहता है, नेचर का भी लैंडस्केप रहता है, उसी का इस ऊपर मैं अल्कोहलिक इंक का पेंटिंग बना रहा हूँ।
देखिए, ये दूसरा वाला पेंटिंग है। सर, आपका नाम क्या है?
ଓଡ଼ିଆରେ ହିନ୍ଦୀରେ?
ଓଡ଼ିଆରେ ବି କହିଲେ ଚଳିବ, କୁହନ୍ତୁ।
ମୁଁ ମୁକ୍ତିପଦ ନନ୍ଦୀ।
ଆଜ୍ଞା।
ମୋ ପେଣ୍ଟିଂ ଆଲକୋହଲ ଇଙ୍କରେ ମୁଁ କରିଛି। ଏଇଟା ଲ୍ୟାଣ୍ଡସ୍କେପ୍ଟା ପୁରା ନେଚର୍ ଉପରେ। ମୋର ସବୁ ପେଣ୍ଟିଂ ନେଚର୍ ଉପରେ ଥାଏ। ପେଣ୍ଟିଂ ହେଉଛି ନେଚର୍ ଉପରେ। ଦେଖୁନାହାନ୍ତି, ସବୁ ଦେଖିପାରିବେ, ଜାଣିପାରିବେ। ଇଏ ଷ୍ଟେପ୍ ବାଇ ଷ୍ଟେପ୍ ନେଚର୍ ଗୋଟେ ପାହାଡ଼ର ଇଏ। ଏଇଟା ଆକାଶ, ଆକାଶର ଭିତରେ ଅଛି।
You can also use white White canvas और white, it gets
ଏଇଟା ସେଇଟା।
And gold also reflects better on black.
ମୁଁ କହିଥିଲି ଆପଣଙ୍କୁ ମ୍ୟୁଜିକାଲ ଚେୟାର ପ୍ରୋଗ୍ରାମ ଆମର ହେବ ଆଜି ଉନୁରୁମ୍ 2ରେ। ସୋ ଦେଖିବା କେମିତି କ'ଣ ପ୍ରୋଗ୍ରାମ ହେଉଛି। ଆଜି ଦ୍ୱିତୀୟ ଦିନ, ପୁରା ମଜା ମସ୍ତି। ସୋମନାଥ ଆସିଯାଇଛି ହଷ୍ଟେଲରୁ। ସେକେଣ୍ଡ ଡେ ଉନୁରୁମ୍ର। ତ 2:30ରେ ଷ୍ଟାର୍ଟିଂ ହେବ କୁହାହେଇଥିଲା, ଏବେ 3ଟା ହେଇଗଲାଣି। ପିଲା ସବୁ ଯାଉଛନ୍ତି। ପ୍ରାୟ 600 ପ୍ଲସ୍ ପିଲା ରହିବେ ମ୍ୟୁଜିକାଲ ଚେୟାରରେ। ଆଉ ଫାର୍ଷ୍ଟ ପ୍ରାଇଜ୍ 3500। ତ ଜଲ୍ଦି ଚାଲ ଖେଳିବା, କେମିତି କ'ଣ ଲାଗୁଛି।
ପ୍ରାଇସ୍ 2500, ଥାର୍ଡ ପ୍ରାଇସ୍ 1000।
ଥାର୍ଡ ପ୍ରାଇଜ୍ 1000।
ହଁ।
ଦେଖିବା ଆଜି କେମିତି ଲାଗୁଛି, ମଜା ହବ। ତୁ ଖେଳିବୁ ନା?
ନା।
ଲଲାଟ, ତୁ ଖେଳିବୁ ନା? ହଁ, ଦେଖିବା।
ଟଙ୍କା ଖେଳିବ।
ମୁଁ ତ ଖେଳିବି ଯାହା ହେଲେ। ଆଉ ଜଣେଇବି କେମିତି କ'ଣ ହେଉଛି। ଆସନ୍ତୁ, ଆଗକୁ ବଢ଼ନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଚେୟାର ଧରିକିନା ଚାଲ ନହେଲେ।
Hello, good afternoon.
ଆଗରେ ଛାଡ଼ିବୁନି।
ଖୁବ୍ କମ୍ ପ୍ରତିଯୋଗୀ ବର୍ତ୍ତମାନ ଆମ ପାଖରେ ଅଛନ୍ତି।
ଦେହ କ'ଣ ହେଇଗଲାଣି? ଦେହ କ'ଣ ହେଇଗଲାଣି? ପାଣି ଦରକାର।
ସବୁବେଳେ ଆଗରେ ଦିଟା ଅପସନ୍ ରଖୁଛି।
Three player, two chair. ତିନି ଜଣ ପିଲାକୁ ଦୁଇଟା ଚେୟାର। ଏବେ ଫାଷ୍ଟ ପାଇଁ ଲଢ଼େଇ। ଆମ ପୁଅ ପିଲାଙ୍କ କଣ୍ଟେଷ୍ଟ, ହରେ କୃଷ୍ଣ। Ladies first.
ପିଲା କେହି ଭିତରକୁ ଆସିବେନି। ଯେଉଁମାନେ ଅଡ଼ିଏନ୍ସ ଭିତରକୁ ଆସିବେ, ସେମାନଙ୍କ କଥା ଆମେ ବୁଝିବା।
ମ୍ୟାଥମେଟିକ୍ସ। ପ୍ରାଇଜ୍ ଦିଆ ଚାଲିଛି, ଦେଖିପାରୁଥିବେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପ୍ରାଇଜ୍ ମିଳିଲା। ବର୍ତ୍ତମାନ ଦେଖିପାରୁଥିବେ, ଖାଇବା ଦିଆହେଉଛି ପିଲାମାନଙ୍କୁ, ଟିଫିନ୍ ବ୍ୟବସ୍ଥା ହେଇଛି ମ୍ୟୁଜିକାଲ ଚେୟାର ପାଇଁ। କେତେ ଭିଡ଼ ଲାଗିଛି, ମୁଁ ତ ଲେଟ୍ରେ ନେବି।
ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛି, ସେମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସବୁ ସାର୍ଟିଫିକେଟ ନେଇକି ଯାଅ।
ବର୍ତ୍ତମାନ ଆମକୁ ଟିଫିନ୍ ଦିଆହେଇଛି, ଦେଖିପାରୁଥିବେ ଟିଫିନରେ କ'ଣ ଅଛି। ବରା ଅଛି, ଚପ୍ ଅଛି, ସିଙ୍ଗଡ଼ା ଅଛି, ମିଠା ଅଛି, ବନାନିକି ଟିଫିନ୍ ଦିଆହେଇଛି। ଲଲାଟେ ବି ଖାଉଛି। ଦୀପ୍ତି ଦିଦି ଏପଟେ ତାଙ୍କର ଗୋଟେ ମିଠା ଖାଇବେ।
ଆ ପାଇଁ ନେକ୍ସଟ ରୁମ୍ର ପ୍ରୋଗ୍ରାମ୍ ହେଉଛି ଇଭିନିଂରେ, ଆପଣଙ୍କୁ ସେ ଭିଡ଼ିଓ ବି ଦେଖାହେବ।